ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ରାଜ୍ୟର ଶିଶୁ, କିଶୋରୀ, ଗର୍ଭବତୀ ଏବଂ ପ୍ରସୂତିଙ୍କ ପୁଷ୍ଟି ସାଧନ ସହିତ ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟ କରାଯିବ। ଆସନ୍ତା 5 ବର୍ଷରେ ଖର୍ଚ୍ଚ ହେବ 3354 କୋଟି ଟଙ୍କା। ଏଥିରେ 6 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ସହିତ ଅଣ୍ଡା ଦିଆଯିବ। ସେହିପରି 15ରୁ 19 ବର୍ଷର କିଶୋରୀଙ୍କୁ ଅଣ୍ଡା, ଲଡ଼ୁ ଓ ପୁଷ୍ଟିକର ଖାଦ୍ୟ, ଗର୍ଭବତୀ ଏବଂ ପ୍ରସୂତିଙ୍କୁ ଟେକ୍ ହୋମ୍ ରାସନରେ ପୁଷ୍ଟିକର ଖାଦ୍ୟ ସହିତ ଅଣ୍ଡା ଏବଂ ମିଲେଟ୍ ଦିଆଯିବ।
ଗୋଟିଏ ପ୍ରସ୍ତାବ WCD department, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆଜି ମନ୍ତ୍ରିମଣ୍ଡଳ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା, ଯାହା ଆଜି ସ୍ୱୀକୃତି ଲାଭ କରିଛି। ତାହା ହେଲା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା MSPY, ଯାହାର ଲକ୍ଷ୍ୟ ହେଉଛି 15ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ କିଶୋରୀ ବାଳିକା, ଗର୍ଭବତୀ ମହିଳା ଓ ପ୍ରସୂତି ମା ତଥା ସିଭିୟରଲି ଆକ୍ୟୁଟ୍ ମାଲନରିସ୍ଡ MAM, SAM ଆଉ ମ୍ୟାମ୍ ଚିଲଡ୍ରେନ୍ ଏବଂ SUW ଶିଶୁମାନଙ୍କର ପୁଷ୍ଟିଗତ ଏବଂ ସ୍ୱାସ୍ଥ୍ୟଗତ ଉନ୍ନତି ନିମନ୍ତେ ଏହି ଯେଉଁ ନୂତନ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା 2023-24 ମସିହାରୁ କାର୍ଯ୍ୟକାରୀ ହେବ ଏବଂ 5 ବର୍ଷ ପାଇଁ ଏହି ଯୋଜନା ବର୍ତ୍ତମାନ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।